ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି କି 6ଟା ଆଉ ମୁଁ ଏବେ ଉଠି ସାରିଛି। ଆଉ ଉଠିକି ଡେଲି ଯେମିତି ମୁଁ ମାନେ ମର୍ଣ୍ଣିଂରେ ଗରମ ପାଣି ପିଇଥାଏ, ତ ସେମିତି ଆଜି ବି ମୁଁ ଗରମ ପାଣି ପିଇକି ତ ଏଇଠି ଏବେ ନା ଆସିଗଲି ଯାହାକି ଆମର କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ସାଙ୍ଗମାନେ, ଆଜି ନା ବହୁତ ଦିନ ପରେ ମାନେ ସକାଳର 6ଟାରେ ମୁଁ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ସାଙ୍ଗମାନେ, ଓଡ଼ିଶା ଯିବା ପୂର୍ବରୁ ତ ସକାଳର ବ୍ରେକଫାଷ୍ଟ ନା ମୋତେ ବନେଇବା ପାଇଁ ପଡ଼ୁନଥିଲା। ତାପରେ ନା ଯାହା ବି ବନାଏ, ଗୁନୁ ମାମାଙ୍କ ପାଇଁ ହାଲକା ଫୁଲକା ହିଁ ବନାଇଥାଏ। ମାନେ ଓଡ଼ିଶାରୁ ଆସିଲା ପରେ ହଜବେଣ୍ଡ ତ ବାହାରକୁ ଯାଇଥିଲେ ଡ୍ୟୁଟି। ତାପରେ ଏମିତି ଆସିଲା ପରେ ତ ମୁଁ ମାନେ ବହୁତ ଲେଟ୍ରେ ହିଁ ବ୍ରେକଫାଷ୍ଟ କେବେ କେବେ ବନାଏ। କିନ୍ତୁ ନା ସାଙ୍ଗମାନେ, ଆଜିଠାରୁ ପୁଣି ମୋର ଯେମିତିକି ଆଗରୁ ରୁଟିନ୍ ଥିଲା, ତ ସେମିତି ହିଁ ଷ୍ଟାର୍ଟ ହେଇଗଲା। ତ ମର୍ଣ୍ଣିଂରେ ଯେମିତି ମୁଁ 6ଟାରୁ ଉଠେ ଆଉ ବ୍ରେକଫାଷ୍ଟ ବନାଏ, ତ ସେମିତି ଆଜି ମୁଁ ମର୍ଣ୍ଣିଂ 6ଟାରୁ ଉଠିକି ତ ଏବେ ନା ସାଙ୍ଗମାନେ, ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଷ୍ଟାର୍ଟିଂ କରିନେଇଛି। ତ ବ୍ରେକଫାଷ୍ଟରେ ମୁଁ କାଲି ନାଇଟ୍ରେ ଯାହାକି ପ୍ଲାନିଂ କରିଥିଲି, ତ ଯେଉଁଟାକି ଭେଜିଟେବୁଲ୍ ସିମେଇ ଉପମା ବନେଇବି, ତ ଯେଉଁଟାକି ମୋ ଷ୍ଟାଇଲରେ ମୁଁ ବନାଏ ଗୁନୁ ମାମା ଆଉ ହଜବେଣ୍ଡଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ। ତ ସେମିତି ଆଜି ବି ବନେଇବି ଆଉ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଆକ୍ଚୁଆଲି ଥିଲା କି ମଣ୍ଡେର ଭିଡ଼ିଓ। ତ ମୋ ଦେହ ଟିକେ ଯେହେତୁ ଖରାପ ଥିଲା, ତ ଏଡ଼ିଟିଂ କରିପାରୁନଥିଲି, ତ ସେଥିପାଇଁ ନା ଟିକେ ଲେଟ୍ରେ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କଲି। ତ ଏଇଠି ନା ସାଙ୍ଗମାନେ, ମୁଁ ବ୍ରେକଫାଷ୍ଟ ବନେଇବା ତ ଏବେ ଷ୍ଟାର୍ଟ କରିନେଇଛି। ତ ପ୍ରଥମେ ନା ଯେଉଁଟାକି ମୁଁ ସିମେଇ ଉପମା ପାଇଁ ପାଣିକୁ ଫୁଟିବା ପାଇଁ ଛାଡ଼ିଦେଇଥିଲି। ସେଥିରେ ନା ସ୍ୱାଦ ହିସାବରେ ଲୁଣ ସହିତ ହାଫ୍ ଚାମଚ ମୁଁ ତେଲ ଦେଇଥିଲି। ତ ପାଣି ଫୁଟିଯିବା ପରେ ତ ସିମେଇକୁ ଆଡ଼୍ କଲି। ତ ଏଠି ନା ସାଙ୍ଗମାନେ, କ୍ୟାଣ୍ଟିନରେ ରୋଷ୍ଟେଡ଼୍ ବାଲା ଯେହେତୁ ସିମେଇ ଆସୁଛି, ମୁଁ ଆଉ ଫ୍ରାଏ କରିନି, ତ ଡାଇରେକ୍ଟ ହିଁ ଆଡ଼୍ କରିନେଇଛି। ଆପଣମାନଙ୍କ ପାଖରେ ଯେବେ ବି ରୋଷ୍ଟେଡ଼୍ ବାଲା ନଥିବ, ତ ଏମିତି ହାଲକା ଟିକେ ଅଏଲ୍ରେ ଫ୍ରାଏ କରିବେ, ତାପରେ ଯାଇକି ପାଣି ଫୁଟିଲା ପରେ ତ ଆଡ଼୍ କରିବେ। ତ ମୁଁ ମାନେ ସିମେଇଟାକୁ 80% ମୁଁ କୁକ୍ ହେବା ପାଇଁ ଛାଡ଼ିଥିଲି। 80% ହେଇଯିବା ପରେ ତ ଏପଟେ ନା ସାଙ୍ଗମାନେ, ମୁଁ ଯାହାକି ଯାହା ବି ଏଥିରେ ସବଜି ଆଡ଼୍ କରିବି, ଯେମିତିକି ଫୁଲକୋବି, ଗାଜର ଆଉ ପିଆଜ, ବିନ୍ସ, ତା ସହିତ ଆଳୁ, ତ ଏଥିରେ ମୁଁ କାଟି ନେଇଥିଲି। ତ କଡ଼େଇ ଗରମ ହେବା ପରେ ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିଥିଲି, ତାପରେ କିଛି ଜିରା, ତାପରେ ଆଡ଼୍ କରିଦେଇଥିଲି ମୁଁ ବାଦାମ ଆଉ କାଜୁକୁ, ଯେଉଁଟାକି ଗୁନୁ ମାମା ଆଉ ହଜବେଣ୍ଡକୁ ବହୁତ ପସନ୍ଦ। ତ ଆଡ଼୍ କଲା ପରେ ଟିକେ ହାଲକା ଫ୍ରାଏ ହେଇଯିବା ପରେ, ମାନେ କଲର୍ ଚେଞ୍ଜ ହେଲା ପରେ, ତାପରେ ମୁଁ ଏଇଠି ଗ୍ରେଟ୍ କରି ରଖିଥିବା ଅଦା ଆଉ ମାନେ ପିଆଜକୁ ଆଡ଼୍ କରିଥିଲି। ତ ହାଲକା ପିଆଜର କଲର୍ ଚେଞ୍ଜ ହେଲା ପରେ ତ ଏଇଠି ଯେଉଁ ମୁଁ କାଟିକି ରଖିଥିଲି ଯାହାକି ସବଜି, ଯେମିତିକି ଆଳୁ ଆଉ ତା ସହିତ ଫୁଲକୋବି, ବିନ୍ସ, ଗାଜର, ତାକୁ ଆଡ଼୍ କରିକି ତ ଏଇଠି ଏବେ ଭଲ ଭାବରେ ମିଶାଇ ନେଲି। ସେଥିରେ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଗୋଟେ ହେଲା ସବଜି ମସଲା ଏଥିରେ ଦେଇକି ମାନେ ଭଲ ଭାବରେ ମିଶାଇକି ଏବେ ସିଝିବା ପାଇଁ କଭର୍ କରିକି ଛାଡ଼ିନେଲି। ତ ଏଥିରେ ମୁଁ ବିଲକୁଲ ସିଝିବା ପାଇଁ ପାଣି ଆଡ଼୍ କରିନଥିଲି। ତ କଭର୍ କରିକି ଛାଡ଼ିଲା ପରେ ଯେତିକି ପାଣି ଥିଲା ସେଇ ରେ ତ ମାନେ ସବଜିଟା ସିଝି ଯାଇଥିଲା। ତ ପାଣି ଦେଲେ ନା ସାଙ୍ଗମାନେ, ଟିକେ ବେଶୀ ଟେଷ୍ଟ ଲାଗେନା, କିନ୍ତୁ ଏମିତି ଯଦି ସବଜିଟା ସିଝି ଯାଉଛି ନା, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଟମାଟୋ କେଚପ୍ ସହିତ ଗୋଟେ ଚାମଚ ସେଜୱାନ୍ ଚଟଣି ଦେଇଥିଲି। ତାକୁ ଭଲ ଭାବରେ ମିଶାଇଲା ପରେ ଯେଉଁ ବଏଲ୍ କରିକି ରଖିଥିଲି 80% ସିମେଇ, ତ ସେଇଟାକୁ ଦେଇକି ଏବେ ଆକୁ ନା ଭଲ ଭାବରେ ମିଶାଇ ନେଉଛି। ତ ତାପରେ ଲାଷ୍ଟକୁ ନା ସାଙ୍ଗମାନେ, ଏଥିରେ ମୁଁ ଆକ୍ଚୁଆଲି ମୋ ପାଖରେ ବେଶୀ ହିଁ ଆଭେଲେବୁଲ୍ ନଥିଲା, ଯେଉଁଟାକି ଧନିଆ ପତ୍ର, ଯାହା ବି ଥିଲା ମୁଁ ଅଳ୍ପ ତ ତାକୁ ଆଡ଼୍ କରିଥିଲି, ଯେଉଁଟାକି ମୁଁ ମାନେ ଭିଡ଼ିଓ ସେଇ ଟାଇମ୍ରେ ଅନ୍ କରିନଥିଲି। ଆପଣଙ୍କ ପାଖରେ ଯଦି ଥାଏ ତ ଆଭେଲେବୁଲ୍, ତ ୟୁଜ୍ କରିବେ, ନହେଲେ ତ ସ୍କିପ୍ ବି କରିଦେବେ। ତ ଏଇଠି ଏବେ ରେଡ଼ି ହେଇଗଲା। ତ ଦେଖିପାରୁଥିବେ ସିମେଇ ଉପମା, ଯେଉଁଟାକି ପୁରା ଖିଲା ଖିଲା, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ତାପରେ ନା ସାଙ୍ଗମାନେ, ଏଇଠି ପ୍ରଥମେ ମୁଁ ଗୁନୁ ମାମାଙ୍କର ଯାହାକି ଟିଫିନ୍ ବକ୍ସରେ ଏବେ ରେଡ଼ି କରିନେଉଛି। ଗୁନୁ ମାମାଙ୍କର ରେଡ଼ି କରିସାରିବା ପରେ ତାପରେ ହଜବେଣ୍ଡଙ୍କର ଟିଫିନ୍ ବକ୍ସ ରେଡ଼ି କରିବି।
ତ ସାଙ୍ଗମାନେ, ଗୁନୁ ମାମାଙ୍କ ଟିଫିନ୍ ବକ୍ସ ରେଡ଼ି କରିସାରିବା ପରେ ତ ଏଇଟା ହଜବେଣ୍ଡଙ୍କର ଟିଫିନ୍ ବକ୍ସ ଏବେ ରେଡ଼ି କରିନେଲି। ଆଉ ଗୁନୁ ମାମାଙ୍କୁ ଏବେ ମୁଁ ଥଣ୍ଡା ପାଣି ହିଁ ଦେବା ଷ୍ଟାର୍ଟ କରିନେଲିଣି, କାହିଁକିନା ଏବେ ଯେହେତୁ ହାଲକା ହାଲକା ଗରମ ଲାଗିବା ଷ୍ଟାର୍ଟ ହେଲାଣି। ଆଉ ତାପରେ ନା ହଜବେଣ୍ଡ ମାନେ ଡ୍ୟୁଟି ବାହାରିକି ଯାଇଥିଲେ ହେରି। ତାପରେ ଏଇଠି ଗୁନୁ ମାମାଙ୍କୁ, ମୁଁ ଗୁନୁ ମାମାଙ୍କୁ ଡେଲି ମର୍ଣ୍ଣିଂରେ ଡ୍ରାଏ ଫ୍ରୁଟ୍ ଦେଇଥାଏ। ତ ଆଜି କାହିଁକି କେଜାଣି ଗୁନୁ ମାମା ଉଠିଲା ପରେ ଟିକେ ଖାସୁଥିଲେ ବହୁତ ଜୋରେ, ତ ଡ୍ରାଏ ଫ୍ରୁଟ୍ ଖାଇବା ପାଇଁ ଇଚ୍ଛା କରୁନଥିଲେ। ତ ସେଥିଲାଗି ନା ମୁଁ ଏଇଠି ଗୁନୁ ମାମା ରେଡ଼ି ହେବା ଭିତରେ ମୁଁ ତାଙ୍କୁ ଏଇଠି ହାଲକା ଫୁଲକା ମାନେ ବିସ୍କେଟ୍ ହିଁ ଟିକେ ଖୁଆଇଦେଲି। ପ୍ରାୟ ମୁଁ ବିସ୍କେଟ୍ ତାକୁ ଖୁଆଏନି, କିନ୍ତୁ ଯେହେତୁ ଆଉ କିଛି ବି ବନେଇ ନଥିଲି, ତ ତାପରେ ସେ ବି ମାନେ ତାକୁ ଭୋମିଟିଂ ଫୋମିଟିଂ ଏମିତି ଫିଲ୍ ହେଉଥିଲା ତ ଖାସିକି, ତ ସେଥିଲାଗି ମୁଁ ଭାବିଲି ବିସ୍କେଟ୍ ଗୋଟେ ଦୁଇଟା ଏମିତି ହିଁ ହାଲକା ଫୁଲକା ହିଁ ଖୁଆଇବି। ତାପରେ ଯାହା ସେ ଟିଫିନ୍ ନେଇ ଆସନ୍ତି, ତ ସେଇଟା ସେ ଖାଇବେ। ତ ଏଇଟା ଭାବିକି ତ ଏଇଠି ମୁଁ ଗୁନୁ ମାମାଙ୍କୁ ବିସ୍କେଟ୍ ଟିକେ ଖୁଆଇ ଦେଇଛି। ଆଉ ମୁଁ ମାନେ ବ୍ରେକଫାଷ୍ଟ ବନେଇବା ଭିତରେ ଗୁନୁ ମାମା ବି ଉଠିକି ସେ ରେଡ଼ି ହିଁ ହେଇଯାଇଥିଲେ। ତାପରେ ଏଇଠି ଖାଇସାରିବା ପରେ ଗୁନୁ ମାମା ଏବେ ହେଇଗଲେ ରେଡ଼ି, ଯାହାକି ସ୍କୁଲ ଏବେ ବାହାରିକି ଯିବେ। ଏଠି ଗୁନୁ ମାମାଙ୍କ ଟାଇମ୍ ହେଇଗଲାଣି, 2-3 ମିନିଟ୍ ଭିତରେ ଆସିଯିବ କି ଗାଡ଼ି ଗୁନୁ ମାମାଙ୍କର। ଆଉ ଏଇଠି ଯିବା ପୂର୍ବରୁ ଗୁନୁ ମାମାଙ୍କର ମୋର ଟିକେ ଗେଲ ହେଇଗଲୁ। ତାପରେ ଗୁନୁ ମାମା ସ୍କୁଲ ବାହାରିକି ଯିବା ପରେ ତ ମୋର ଏଇଠି ଷ୍ଟାର୍ଟ ହେଇଗଲା ଯାହାକି ମର୍ଣ୍ଣିଂର କାମ, ଯାହାକି ରୁମ୍ କ୍ଲିନ୍ କରିବା। ଆଉ ଏଇଠି ନା ଯେବେଠୁ ମୁଁ ତ ବାହାରକୁ ଆସିଲିଣି ଆଉ ଖାସ୍ କରି ଏ କ୍ୱାର୍ଟରରେ ରହିଲିଣି, ସେବେଠୁ ନା ତ ମର୍ଣ୍ଣିଂର କାମ ମୋର ଷ୍ଟାର୍ଟ ହେଇଯାଏ ଏଇ ବାହାର କ୍ଲିନିଂରୁ। ତ ଏବେ ନା ଏଇ ବାହାର ଝାଡ଼ୁ ଲଗେଇବାକୁ ନା ମୋତେ ପ୍ରାୟ ମାନେ 45 ମିନିଟ୍ ପାଖାପାଖି ଲାଗିଯାଉଛି, କାହିଁକି ନା ତ ମୋ କ୍ୱାର୍ଟର ସାମ୍ନାରେ ମାନେ ଗୋଟେ ଅଛି ବେଲ ଗଛ ଆଉ ଗୋଟେ ସାଇଡ଼୍ରେ ଗୋଟେ ଅଛି ଆମ୍ବ ଗଛ, ଯାହାକି ଏଠି ମଙ୍କିମାନେ ଆସିଲେ ନା ପୁରା ଏମିତି ପତ୍ର ଝଡ଼ା ଦେଉଛି, ଆଉ ସିଏ ଆସିଲେ ନା ବେଶୀ ମାନେ ଯେଉଁ ଡିଆଁ କୁଦା କରୁଛନ୍ତି, ସେ ପତ୍ର ସବୁ ପଡ଼ିକି ରହୁଛି। ତ ଯେଉଁଟାକି ନା ସାଙ୍ଗମାନେ, ବାହାରକୁ ଗଲେ ମାନେ ଯେଉଁ ପତ୍ର ପଡ଼ିକି ରହୁଛି ତ ଦେଖିବା ପାଇଁ ଭଲ ଲାଗୁନି। ତ ସେଇଥିଲାଗି ନା ମୁଁ ଡେଲି ମର୍ଣ୍ଣିଂରେ ତ ଝାଡ଼ୁ ଲଗାଇଥାଏ, ଆଉ ଝାଡ଼ୁ ଲଗାଇବା ସହିତ ସବୁ ପତ୍ରକୁ ଗୋଟେ ଜାଗା କରିକି ତ ତାକୁ ପୁରା ମାନେ ଜଳେଇକି ତାପରେ ଆସିଥାଏ। ତ ଡେଲି ଯେହେତୁ ଏବେ ମାନେ ଏଇଟା ଗୋଟେ ବହୁତ ମାନେ 45 ମିନିଟ୍ ପାଖାପାଖି ଲାଗିଯାଉଛି ତ ଡେଲି ମର୍ଣ୍ଣିଂରେ ମୋର, ତ ମୋତେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଟାସ୍କ ଟାଇପ୍ର ହିଁ ଏବେ ଲାଗୁଛି। ତ ହଁ, ଏବେ କିଛି ଦିନ ପାଇଁ ଏ ଯେଉଁ ପତ୍ର ଝଡ଼ା ମାନେ କମିଗଲା ପରେ ତ ମୋତେ ଲାଗୁଛି କି ମୋତେ ଆଉ ଏତେ ଟାଇମ୍ ବି ଲାଗିବ ନାହିଁ। ତ ତାପରେ ନା ସାଙ୍ଗମାନେ, ବାହାରଟା ମାନେ ପତ୍ର ସବୁ ଜାଳି ସାରିବା ପରେ ତ ଏଇଠି ମୁଁ ତାପରେ ଆସିଯାଇଥିଲି ରୁମ୍କୁ। ଆଉ ପ୍ରଥମେ ମୁଁ ଷ୍ଟାର୍ଟ କରି ଯାହାକି ବେଡ଼୍ କ୍ଲିନ୍ର। ଆଜି ଯେହେତୁ ମୋତେ ବେଡ଼ସିଟ୍ ଚେଞ୍ଜ କରିବାର ନଥିଲା, କାହିଁକିନା ଏଇ ବେଡ଼ସିଟ୍ଟା ମୁଁ କାଲି ଚେଞ୍ଜ କରିଥିଲି, ଏବେ 2 ଦିନ ଲେଖେ ଥରେ ଲେଖେ ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି। ତ ବେଡ଼ସିଟ୍ଟାକୁ ମୁଁ ଝାଡ଼ିକି ସେ ସେମ୍ ବେଡ଼ସିଟ୍ଟା ପକାଇ ନେଲି। ଆଉ ତା ସହିତ ଗୁନୁ ମାମାଙ୍କର ଯେଉଁଟାକି ଷ୍ଟଡ଼ି ଟେବୁଲ୍ ଏବେ ସେ ୟୁଜ୍ କରୁଛନ୍ତି, ଏବେ ଧୀରେ ଧୀରେ ମାନେ 4ରୁ 5 ଦିନ ହେବ ସେ ବସିକି ସେଥିରେ ପଢ଼ୁଛନ୍ତି, ତ ସେଥିଲାଗି ସେ ଟିକେ ତେଢ଼ା ମେଢ଼ା କରିଦେଇଥିଲି। ତ ତାଙ୍କ ଷ୍ଟଡ଼ି ଟେବୁଲ୍କୁ କ୍ଲିନ୍ କରିସାରିବା ପରେ ତ ତାପରେ ମୁଁ ଆସିଯାଇଥିଲି ଯାହାକି ଲିଭିଂ ରୁମ୍କୁ ମୋର। ତ ଏଇଠି ନା ସୋଫା କଭର୍ ବଗେରା ତ ମୁଁ ଏଇଠି ଯାହାକି କ୍ଲିନ୍ କରିନେଉଛି। ଆଉ ଏଇଟା ତ ଡେଲି ମର୍ଣ୍ଣିଂର ମୋର କାମ। ତ ଡେଲି ମର୍ଣ୍ଣିଂରେ କାମ ନା ମର୍ଣ୍ଣିଂରେ କ୍ଲିନ୍ ହେଇଥାଏ। ତାପରେ ଗୁନୁ ମାମା ଆସିଲା ପରେ ତ ସେ ଯେହେତୁ ଏପଟ ସେପଟ ହେଇ ଖେଳନ୍ତି ରୁମ୍ରେ, ଏପଟ ରୁମ୍ ଆଉ ସେପଟ ରୁମ୍ରେ, ସେ ପୁଣି ତେଢ଼ା ମେଢ଼ା ହେଇଥାଏ। ଆଉ ଏ କଭର୍ ଆଉ ପିଲୋ କୁସନ୍ ବଗେରା ମୁଁ 3ରୁ 4 ଥର ଲେଖେ ଆସିକି କ୍ଲିନ୍ କରିଥାଏ। ତାପରେ ନା ସାଙ୍ଗମାନେ, ମୋର ମାନେ କପଡ଼ା ତ ମୁଁ କାଲି ଇଭିନିଂରେ ହିଁ କ୍ଲିନ୍ କରିଥିଲି, ଯାହାକି ମର୍ଣ୍ଣିଂରେ ଆଜି ମୁଁ ବାହାରେ ଶୁଖେଇ ନେଇଥିଲି। ତ ତାପରେ ଝାଡ଼ୁ ପୋଛା ଲଗେଇ ସାରିବା ପରେ, ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିବା ପରେ ତ ଏଇଠି ମୁଁ ଏବେ ଆସିଯାଇଥିଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ତାପରେ ଗୁନୁ ମାମାଙ୍କର ଯେହେତୁ ଏକ୍ଜାମ୍ ଚାଲିଛି, ଗୁନୁ ମାମା ଜଲ୍ଦି ବି ପଳେଇ ଆସୁଛନ୍ତି। ତ ଗୁନୁ ମାମା 12ଟାରେ ପଳେଇ ଆସିଥିଲେ ସ୍କୁଲରୁ। ତ ଗୁନୁ ମାମା ସ୍କୁଲରୁ ଆସିଲା ପରେ ତାଙ୍କୁ ମୁଁ ଫ୍ରେଶ୍ କରେଇକି, କପଡ଼ା ୟୁନିଫର୍ମ ବଗେରା ମାନେ ଚେଞ୍ଜ କରେଇକି ତ ମୁଁ ତାଙ୍କୁ ନେଇକି ଦେଇକି ଆସିଥିଲି ଯେଉଁଟାକି କୋଲ୍ଡ କଫି, କାଲି ଯେଉଁଟାକି ମାର୍କେଟରୁ ହଜବେଣ୍ଡ ନେଇକି ଆସିଥିଲେ। ତ ଗୁନୁ ମାମା ପିଇବା ସହିତ ମୋତେ ଆଣିକି ବି ଦେଲେ। ଆଉ ସେ ଯାହା ବି ତାଙ୍କୁ ମୁଁ ଦିଏ ଖାଇବା ପାଇଁ, ସେ ଆଣିକି ମୋତେ ହିଁ ଦିଅନ୍ତି ଆଗ ଖାଇବା, ମାମା ତୁମେ ଆଗ ଖାଅ, ତାପରେ ମୁଁ ଖାଇବି କି ପିଇବି। ତ ଏମିତି ତାଙ୍କର ସବୁବେଳେ ଏମିତି ହିଁ ସେ କରିଥାଏ। ତ ସେମିତି ଆଜି ବି ତ ମୋତେ ଆଣିକି ଦେଲା। ଆଉ ତା ମାନେ ଗୁନୁ ମାମା ଆସିବା ପୂର୍ବରୁ ମୁଁ ଭାତ ଆଉ ଆଜି ମୁଁ ପ୍ଲାନିଂ କରିଥିଲି ଯାହାକି ବୁଟ ଡାଲି, ଆଳୁ ଆଉ କଖାରୁ ଯେଉଁଟାକି ସବଜି ବନେଇବି। ଆଉ ଏଇଟା ନା ମୋତେ ବହୁତ ଭଲ ଲାଗେ।
ତ ସେଥିଲାଗି ନା ସାଙ୍ଗମାନେ, ମୁଁ ବୁଟ ଡାଲି ଯେହେତୁ ମାନେ ଭିଗେଇ ନଥିଲି, ତ ସେଥିଲାଗି ବୁଟ ଡାଲିକି ଆଗ ଗୋଟେ ସିଟି ଦେଇ ଦେଇଥିଲି। ତ ଟିକେ ସିଝିଯିବା ପରେ ତ ତାପରେ ଏଠି କଖାରୁ ଆଳୁ କାଟିକି ତ ସିଝିବା ପାଇଁ ଛାଡ଼ିନେଲି। ଆଉ ତା ଭିତରେ ମୁଁ ଏଠି କାଟି ନେଉଛି, ଯେଉଁଟାକି ଆଜି ପୁରା ଦେଶୀ ଖାଇବା ବନେଇବ ବୋଲି ପ୍ଲାନିଂ କରିଛି। ତ ସେଇଥିପାଇଁ ଯେଉଁଟାକି ଅମୃତଭଣ୍ଡା ଆଉ କଦଳୀ ଯେଉଁଟାକି ପିଠଉ ଦେଇକି ଭାଜିବି। ତ ଚାଉଳକୁ ବି ଭିଜେଇକି ରଖିନେଇଛି। ତ ଚାଉଳ ପିଠେଇ ଓ ମାନେ ପିଠଉ ଦେଇକି ଭାଜିଲେ ନା ମୋତେ ଆଉ ହଜବେଣ୍ଡଙ୍କୁ ବି ବହୁତ ପସନ୍ଦ। ଆଉ ଆମ ଦୁଇ ଜଣଙ୍କର ଯେହେତୁ ପସନ୍ଦ, ଗୁନୁ ମାମାଙ୍କର ବି ସେଇଟା ହିଁ ପସନ୍ଦ ହେଉଛି। ଏବେ ସିଏ ବି, ଆମେ ଯାହା ବି ମାନେ ଖାଇବାକୁ ପସନ୍ଦ କରୁ, ଗୁନୁ ମାମା ବି ସେମ୍ ହିଁ ପସନ୍ଦ କରୁଛନ୍ତି ଆଉ ଖାଉଛନ୍ତି। ତ ଗୁନୁ ମାମା ବି ଏଇଟା ବି ଆରାମସେ ଖାଇଦେବେ। ତ ସେଇଟାକୁ ଭାବିକି ତ ଏଇଠି ମୁଁ ଏବେ ଅମୃତଭଣ୍ଡା କାଟିବା ସହିତ ଯେଉଁଟାକି କଞ୍ଚା କଦଳୀ ଏବେ ଏଇଟାକୁ କାଟିକି ତ ବଏଲ୍ କରିବା ପାଇଁ ଛାଡ଼ିନେବି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ମୋତେ ଛୋଟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି ଜଣାନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଯେଉଁ କଦଳୀ ଆଉ ଅମୃତଭଣ୍ଡା ଆଳୁକୁ ତ ଏବେ ନା ମୁଁ ସିଝିବା ପାଇଁ ଛାଡ଼ିନେଲି। ତାପରେ ଏଇଠି ମୋ ପାଇଁ ଟମାଟୋ ମାନେ ଫ୍ରାଏ କଲି, ଯେଉଁଟାକି ମୁଁ ପାଗ ପାଣି ବନେଇବା ପାଇଁ। ତା ଭିତରେ ଯେଉଁଟାକି ବୁଟ ଡାଲି ଯେଉଁ ସିଝିବା ପାଇଁ ଛାଡ଼ିଥିଲି, ସେ ବି ସିଝି ଯାଇଥିଲା। ତ ଏଇଠି ଏବେ ମସଲା ମୁଁ ଯେଉଁଟାକି ବିନା ପିଆଜ ରସୁଣରେ ହିଁ ବନାଉଛି। ଆଉ ବୁଟ ଡାଲିର ସବଜି ମୁଁ ଯେବେ ବି ବନାଏ ନା, ବିନା ପିଆଜ ରସୁଣରେ ହିଁ ବନେଇଥାଏ। ମୋତେ ବହୁତ ହିଁ ଟେଷ୍ଟ ଲାଗିଥାଏ। ଆଉ ସେଇଟା ଏବେ ନା ମୁଁ ବିନା ପିଆଜ ରସୁଣରେ ମାନେ ଅଦା, ଟମାଟୋ ଆଉ ପାଉଡ଼ର ମସଲା ୟୁଜ୍ କରିକି ଏଇଠି ଏବେ ମୁଁ ବନେଇ ମାନେ ମସଲାଟା ଏଇଠି କଷି ସାରିଲିଣି। ଆଉ ତାପରେ ଏଇଠି ବୁଟ ଡାଲିଟାକୁ ଆଡ଼୍ କରିବି। ଆଉ ଏଇ ସବଜିଟା ନା ରୁଟି ହଉ, ପରଟା ହଉ, ଆଉ ତା ସହିତ ଭାତ ହଉ, ମୋତେ ନା ସବୁଥିରେ ହିଁ ଖାଇବା ପାଇଁ ଏଇ ବୁଟ ଡାଲି ଆଳୁ କଖାରୁର ସବଜିଟା ଭଲ ଲାଗିଥାଏ। ଆଉ ଲାଷ୍ଟରେ ନା ଏଥିରେ ମୁଁ ଯେହେତୁ ଡାଲଚିନି ଆଉ ଗୁଜୁରାତିକୁ ଛେଚିକି ଦେଇଥାଏ, ଯେଉଁଟାକି ବାସ୍ନା ବି ବହୁତ ବଢ଼ିଆ ଲାଗିଥାଏ ଆଉ ମୋତେ ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ହଁ ସାଙ୍ଗମାନେ, ଯଦି ଏଇ ରେସିପି ଆପଣମାନେ ଚାହୁଁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଆପଣମାନଙ୍କ ସହିତ ଆଉ ଯେ କେବେ ଯଦି ବନାଏ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମସଲା ପୁରା ବଢ଼ିଆ ଭାବରେ କଷି ହେଇଯିବା ପରେ ତାପରେ ଯେଉଁ ବୁଟ ଡାଲି ମୁଁ ଯେଉଁଟାକି ସିଝେଇକି ରଖିଥିଲି, ତ ସେଇଟାକୁ ଆଡ଼୍ କରିକି ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିନେଲି। ଆଉ ତା ସହିତ ନା ଏଇଠି ଯେଉଁ ଅମୃତଭଣ୍ଡା, କଦଳୀ, ଆଳୁ ଯେଉଁଟା ସିଝିବା ପାଇଁ ଛାଡ଼ିଥିଲି, ଯେଉଁଟାକି ପିଠଉ ଭଜା ବନେଇବି, ତ ସେଇଟା ବି ସିଝି ଯାଇଥିଲା। ତ ତାପରେ ନା ସାଙ୍ଗମାନେ, ଆଉ ଲେଟ୍ ନ କରିକି ମୁଁ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି, ସେ ଭିଜିବାର ପ୍ରାୟ ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି ବି। ମୁଁ ଯେହେତୁ ପ୍ଲାନିଂ କରିଥିଲି ଆଗରୁ, ତ ସେଥିଲାଗି ଚାଉଳଟାକୁ ଭିଜେଇ ଦେଇଥିଲି ଆଗୁଆ। ତ ସେ ଚାଉଳରେ ଏବେ ମୁଁ ଯାକି ସ୍ୱାଦ ହିସାବରେ ଲୁଣ ସହିତ ହଳଦୀ ପାଉଡ଼ର, ଜିରା ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ତ ଏମିତି ଦେଇକି ଏବେ ମୁଁ ନା ତା ସହିତ ହଁ ରସୁଣ ଆଉ ଅଦା। ଏଠି ମୁଁ ପିଆଜ ଆଡ଼୍ କରିନି। ମୋତେ ଆକ୍ଚୁଆଲି ପିଆଜ ପସନ୍ଦ ନୁହଁ ମାନେ ପିଠଉ ଭଜାରେ, ତ ସେଥିଲାଗି ମୁଁ ପିଆଜ ହିଁ ଆଡ଼୍ କରିନି। ତ ଏଇଠି ତାକୁ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିକି ଏବେ ନେଇ ଆସିଲି। ତ ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ମୁଁ ଯେବେ ବି ଗ୍ରାଇଣ୍ଡିଙ୍ଗ କରେ ନା, ମୁଁ ସେଥିରେ ହିଁ ମସଲା ପାଉଡ଼ର କିଛି କିଛି ଦେଇକି ହିଁ ଏକାଳେ ଗ୍ରାଇଣ୍ଡିଙ୍ଗ କରିଦିଏ, ଯେଉଁଟାକି ମୋତେ ହିଁ ବହୁତ ଭଲ ଲାଗେ। ତାପରେ ନା ସାଙ୍ଗମାନେ, ଏଇଠି ମାନେ ସବଜିଟା ମାନେ ପୁରା ବଢ଼ିଆ ଭାବରେ ଫୁଟି ଯାଇଥିଲା। ତ ମୁଁ ଗ୍ୟାସ୍ ଅଫ୍ କରିବା ପୂର୍ବରୁ ଯେଉଁଟାକି ଡାଲଚିନି ଆଉ ଗୁଜୁରାତିକୁ ଏଇଠି ଛେଚିକି ସେଇ ସବଜିରେ ଏବେ ଆଡ଼୍ କରିନେଲି। ଆଡ଼୍ କରିକି ଏବେ କଭର୍ କରିନେବି ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିନେବି। ତାପରେ ଗ୍ୟାସ୍କୁ ଅଫ୍ କରିନେବି। ତାପରେ ଏଇଟା ମଟର ଡାଲି ସବଜିଟା ତ ରେଡ଼ି ହେଇଯିବ। ଆଉ ତାପରେ ନା ସାଙ୍ଗମାନେ, ଯେହେତୁ ଗୁନୁ ମାମାଙ୍କୁ ଭୋକ ବି ବହୁତ ଜୋରେ ଲାଗିଲାଣି ଆଉ ତାପରେ ନିଦ ବି ତାଙ୍କୁ ଲାଗିଲାଣି, ଯେହେତୁ ମର୍ଣ୍ଣିଂରୁ ସେ ଉଠି ଯାଇଥିଲେ, ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ଏଇଠି ମାନେ ଏପଟ ସାଇଡ଼୍ରେ ତ ଯେଉଁ ପିଠଉଟା ଏବେ ରେଡ଼ି କରିନେଉଛି। ତ ପିଠଉଟା ରେଡ଼ି ହେଇଯିବା ପରେ ତ ମୁଁ ଗୁନୁ ମାମାଙ୍କୁ ମାନେ ଲଞ୍ଚ କରେଇଦେବି, ତାପରେ ତାଙ୍କୁ ମୁଁ ଶୁଆଇବି। ତ ଏଇଠି ନା ସାଙ୍ଗମାନେ, ମୁଁ ମାନେ ଏପଟେ ପିଠଉଟା ରେଡ଼ି ହେବା ସହିତ ପାମ୍ପଡ଼ଟାକୁ ବି ଏଇଠି ଛାଣି ନେଉଛି।
ପିଠଉଟା ବି ରେଡ଼ି ହେଇଗଲା, ତା ସହିତ ପାମ୍ପଡ଼ଟା ବି ଛାଣିନେଲି। ଗୁନୁ ମାମାଙ୍କର ଆକ୍ଚୁଆଲି ପାମ୍ପଡ଼ ଟିକେ ପସନ୍ଦ, ଏଇଟା ଯେଉଁଟାକି ଚାଉଳର ପାମ୍ପଡ଼। ତ ବାସ୍, ଆଜି ଲଞ୍ଚରେ ମୁଁ ଏତିକି ହିଁ ବନେଇଲି, ଆଉ ବେଶୀ କିଛି ହିଁ ବନେଇନି। ତା ଭିତରେ ମୁଁ କାଉଣ୍ଟର ଟପ୍ ହାଲକା ଫୁଲକା ଟିକେ କ୍ଲିନ୍ କରିନେଇଥିଲି, ଯାହା ବି ଏପଟ ସେପଟ ବର୍ତ୍ତନ ବି ଯାହା ଥିଲା କ୍ଲିନ୍ ହେବା ପାଇଁ, ତ ସେଇ ବର୍ତ୍ତନ ବି ସବୁ କ୍ଲିନ୍ କରିନେଇଥିଲି। ତାପରେ ନା ସାଙ୍ଗମାନେ, ମୁଁ ଏଇଠି ଗୁନୁ ମାମାଙ୍କ ପାଇଁ ଏବେ ଲଞ୍ଚ ବାଢ଼ି ନେଲି ଆଉ ଚାଲିଲି ଗୁନୁ ମାମାଙ୍କୁ ଏବେ ଖୁଆଇବା ପାଇଁ। ତ ସାଙ୍ଗମାନେ, ଏଇଠି ଟିକେ ଯେହେତୁ ଏବେ ଫଟାଫଟ ହିଁ ବନେଇଥିଲି, ତ ଟିକେ ଗରମ ଥିଲା, ତ ମୁଁ ଏବେ ଗୁନୁ ମାମାଙ୍କୁ ଫୁଙ୍କି ଫୁଙ୍କି ହିଁ ଆଜି ଲଞ୍ଚ ହିଁ କରେଇଛି। ଆଉ ଗୁନୁ ମାମା ଏଇଠି ଲାଗି ପଡ଼ିଛନ୍ତି ଯାଇକି ଡ୍ରଇଂ କରିବା ପାଇଁ। ଆଉ ଗୁନୁ ମାମା ନା ଏବେ ଡ୍ରଇଂ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ନେଉଛନ୍ତି, ଆଉ ବହୁତ ମୋତେ ତ ଫିଲ୍ ହେଉଛି ବହୁତ ବଢ଼ିଆ ବନାଉଛନ୍ତି। ଆଉ ଆଜି ଯାହା ବି ବନାଉଛନ୍ତି, ଏବେ ସେ ଷ୍ଟାର୍ଟିଂ କଲେ, ଯେଉଁଟାକି ମୁଁ ତାଙ୍କୁ ଏବେ ଲଞ୍ଚ କରେଇଲି, ସେ ଲଞ୍ଚ କରିବା ଟାଇମ୍ରେ ହିଁ ଷ୍ଟାର୍ଟ କଲେ। ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଯେ ଗୁନୁ ମାମା କ'ଣ ବନେଇଥିଲେ। ଆଉ ଆପଣମାନେ ବି କମେଣ୍ଟରେ ଜଣେଇବେ ଯେ ଗୁନୁ ମାମା କେମିତି ହିଁ ଡ୍ରଇଂ ବନାଉଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ମୁଁ ଭିଡ଼ିଓଟାକୁ ଆଜି ଏଇଠି ହିଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।